ଆଇସକ୍ରିମ ଖାଇଲା, ପଇସା ମାଗିବାରୁ ଦାରେ କାଟିଦେଲା। ଗାଁ ମଝିରେ ଗଡ଼ିଲା ଆଇସ୍କ୍ରିମ୍ ବେପାରୀର କଟା ମୁଣ୍ଡ। ବର୍ବରତାର ସବୁ ସୀମା ଟପିଲା କଳିଯୁଗର ମଣିଷ। କଟା ମୁଣ୍ଡକୁ ଧରି ଘରକୁ ଗଲା ହତ୍ୟାକାରୀ। ଷ୍ଟୋଭ୍ ଉପରେ କଟା ମୁଣ୍ଡକୁ ଥୋଇ ରାନ୍ଧିଲା। ଉତ୍ତରପ୍ରଦେଶ ବାରବାଙ୍କି ଜିଲ୍ଲାରେ ଚାଞ୍ଚଲ୍ୟ। ଆଇସ୍କ୍ରିମ୍ ବିକିବାକୁ ଗୋଟେ ଗାଁକୁ ଯାଇଥିବା ଜଣେ ଯୁବକଙ୍କୁ ସେହି ଗାଁରେ ହତ୍ୟା କରାଯାଇଛି। ସର୍ବସାଧାରଣ ସ୍ଥାନରେ ସମସ୍ତଙ୍କ ଆଗରେ ଦାରେ କାଟି ଦିଗଡ଼ କରିଦେଇଛି ନୃଶଂସ ମଣିଷ। ଏ ହେଉଛନ୍ତି ସେହି ନୃଶଂସ 50 ବର୍ଷୀୟ ଶଙ୍କର ଯାଦବ। ଶଙ୍କରର ଘର ହେଉଛି ଉତ୍ତରପ୍ରଦେଶ ବାରବାଙ୍କି ଜିଲ୍ଲା ପରସୱାଲ ଗାଁରେ। ଶଙ୍କର ଯାହା ଘଟାଇଛି ତାହା ଶୁଣିଲେ ଆପଣ ଥରିବେ ଆଉ ଛି ଛାକର କରିବେ। ତାଙ୍କ ଗାଁକୁ ଆଇସ୍କ୍ରିମ୍ ବିକି ଆସିଥିବା 25 ବର୍ଷୀୟ ବବଲୁକୁ ସେ ହତ୍ୟା କରିଛି। ଖାଲି ହତ୍ୟା ତ କରିନି, ବବଲୁଙ୍କ କଟା ମୁଣ୍ଡକୁ ଖାଇବା ପାଇଁ ମଧ୍ୟ ରୋଷେଇ କରିଛି। ଏ ଘଟଣା ଯେତିକି ବିଭତ୍ସ ସେତିକି ସ୍ପର୍ଶକାତର। ତେବେ କାହିଁକି ଆଇସ୍କ୍ରିମ୍ ବେପାରୀ ବବଲୁକୁ ହତ୍ୟା କରାଗଲା? ଅତ୍ୟନ୍ତ ଗରିବ ବବଲୁ ଆଇସ୍କ୍ରିମ୍ ବିକ୍ରି କରି ତାଙ୍କ ପରିବାର ଚଳାଉଥିଲେ। ରୋଜଗାର କରି ଘରକୁ ନେଲେ ସ୍ତ୍ରୀ ଓ ଦୁଇ ଛୋଟ ଛୁଆ ଖାଉଥିଲେ। ସବୁଦିନ ସେ ଗାଁ ଗାଁ ବୁଲି ଆଇସ୍କ୍ରିମ୍ ବେପାର କରନ୍ତି। ଖରାଦିନ ଆସିଥିବାରୁ ବେପାର ମଧ୍ୟ ବଢ଼ୁଥିଲା। 28 ମାର୍ଚ୍ଚ 2026 ଶନିବାର, ସମୟ ଦିନ 11ଟା ହେବ। ବବଲୁ ଆଇସ୍କ୍ରିମ୍ ଧରି ବେପାର କରିବାକୁ ଯାଇଥିଲେ ପରସୱାଲ ଗାଁକୁ। ଛୋଟ ଛୋଟ ପିଲାମାନେ ଧାଇଁ ଆସିଲେ ତା ପାଖକୁ। ପିଲାମାନଙ୍କ ମାଆମାନେ ମଧ୍ୟ ତାଙ୍କ ଛୁଆକୁ କିଣି ଦେଉଥିଲେ ଆଇସ୍କ୍ରିମ୍। ଏତିକି ବେଳେ ଆଇସ୍କ୍ରିମ୍ ମାଗିଲା 50 ବର୍ଷୀୟ ବୟସ୍କ ଶଙ୍କର ଯାଦବ। ପ୍ରଥମେ ଗୋଟେ, ତାପରେ ଆଉ ଗୋଟେ ଏବଂ ପରେ ଆଉ ଗୋଟେ। ଏମିତି ତିନି ଥରେ ତିନିଟି ଆଇସ୍କ୍ରିମ୍ ଖାଇଲା ଶଙ୍କର, ହେଲେ ଟଙ୍କା ଦେଲାନି। ଆଇସ୍କ୍ରିମ୍ ଟଙ୍କା ମାଗିଲେ ବବଲୁ, ହେଲେ ଖେଙ୍କାରି ଉଠିଲା ଶଙ୍କର। ମୁଁ କ'ଣ କୁଆଡ଼େ ପଳାଉଛି ବୋଲି କହିଲା ସିଏ। ପୁଣି ଥରେ ବବଲୁ ଟଙ୍କା ମାଗିବାରୁ ଶଙ୍କରର ଦେହରେ ଲାଗିଗଲା। ଘରକୁ ଯାଇ କାନ୍ଥରେ ଟଙ୍ଗା ହୋଇଥିବା ଦାକୁ ଆଣି ସିଧା ବେକକୁ କାଟି ଦେଇଥିଲା। ଦାରେ ଘାସ କାଟିବା ପରି କଚକଚ କରି ବେକକୁ ସେ ଦିଗଡ଼ କରିଦେଲା। ଆଇସ୍କ୍ରିମ୍ ଗାଡ଼ି ପାଖରେ ଗଡ଼ି ପଡ଼ିଥିଲା ଆଇସ୍କ୍ରିମ୍ ବେପାରୀର ରକ୍ତ ଝରା ମୁଣ୍ଡ। ଶଙ୍କରର ଏ ତାଣ୍ଡବ ଦେଖି ସମସ୍ତେ ଡରି ଯାଇଥିଲେ। ଯିଏ ଯାହା ଘରକୁ ଧାଇଁଲେ। ଆଇସ୍କ୍ରିମ୍ ଖାଇସାରି ଜଣେ ମଣିଷର ହତ୍ୟା କରିଥିବା ଶଙ୍କରର ବର୍ବରତା କିନ୍ତୁ ସେତିକିରେ କମି ନଥିଲା। ମାଟିରୁ ଉଠାଇ ନେଇଥିଲା ଆଇସ୍କ୍ରିମ୍ ବେପାରୀର କଟା ମୁଣ୍ଡ। ଘର ଭିତରକୁ ଯାଇ ଲଗାଇଥିଲା ଷ୍ଟୋଭ୍। ଆଉ ଷ୍ଟୋଭ୍ ଉପରେ କଟା ମୁଣ୍ଡକୁ ରଖି ପୋଡ଼ି ଖାଇବାକୁ ସେ ପ୍ଲାନ୍ କରିଥିଲା। ହେଲେ ଠିକ୍ ଏତିକି ବେଳେ ତା ଘରେ ପହଞ୍ଚି ଯାଇଥିଲା ଟିକାୟତ ନଗର ଥାନା ପୋଲିସ। ମୃତଦେହ ଗାଁ ଭିତରୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଯାଇଥିବା ବେଳେ ଅଭିଯୁକ୍ତ ଶଙ୍କର ଯାଦବକୁ ବାନ୍ଧି ଭିତରେ ପୁରାଇଛି ପୋଲିସ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବାରାବାଙ୍କି ଅତିରିକ୍ତ ଏସ୍ପି।
देखिए, आज थाना टिकैत नगर क्षेत्र में एक घटना घटित हुई थी, जिसमें एक बबलू जो कि दरियाबाद क्षेत्र का रहने वाला था, ये आइसक्रीम बेचते हुए ग्राम नयपुरा परसावल में जा रहा था। इसी बीच एक शंकर यादव जो कि ग्राम परसावल का रहने वाला है, उसके वो आइसक्रीम खरीदने के दौरान किसी बात पे शंकर यादव के द्वारा उसके ऊपर धारदार हथियार से प्रहार कर दिया गया, जिससे उसकी मृत्यु हो गई। इसमें तत्काल थाना टिकैत नगर पर सुसंगत धाराओं में प्रथम सूचना रिपोर्ट पंजीकृत की गई है और विवेचनात्मक कार्रवाई प्रारंभ की गई। इसमें घटना का जो अभियुक्त था उसकी पुलिस टीम के द्वारा गिरफ्तारी कर ली गई है। अभियुक्त शंकर यादव वही ग्राम परसावल का रहने वाला है और इसके पास से जो घटना में प्रयुक्त आला कत्ल है वो भी बरामद किया गया है। इसमें अभियुक्त से हमारी टीम के द्वारा लगातार पूछताछ की जा रही है और घटना से संबंधित सभी सुसंगत साक्ष्य संकलित किए जा रहे हैं और आगे जो तथ्य निकल के आएंगे उसके आधार पर वैधानिक कार्रवाई की जाएगी।
କ୍ରୋଧ ମଣିଷକୁ ଭୁଲ ବାଟରେ ନିଏ। କ୍ରୋଧରେ ମଣିଷ ସେହି ସମୟରେ କ'ଣ କରେ ତାହା ସେ ବୁଝିପାରେନି। ଯଦି ଶଙ୍କର ତା କ୍ରୋଧକୁ ନିୟନ୍ତ୍ରଣ କରିଥାନ୍ତା, ଆଜି ହୁଏତ ଏ ଦୁନିଆ ତାକୁ ହତ୍ୟାକାରୀ କହୁନଥାନ୍ତା ଆଉ ତାକୁ ଜେଲ୍ ଯିବାକୁ ପଡ଼ିନଥାନ୍ତା। Bureau report, OTV.